अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ପ୍ରଭୁ, ମୋ ପରିବାରକୁ ସୁଖ ଶାନ୍ତିରେ ଦେଖିକିରି ଏ ସଂସାରରୁ ମୁଁ ମଶାଣିକୁ ଯିବି ବୋଲି ଭାବିଛି। ହେଲେ ପ୍ରତ୍ୟେକ ଦିନ ଏ ଘରେ କିଛି ନା କିଛି ଝଗଡ଼ା ଝାଟି, ପାଟିତୁଣ୍ଡ ଚାଲିଛି ଯେ ଚାଲିଛି। ମୁଁ କାହାରିକି ବୁଝେଇ ପାରୁନି।
ବୋଉ, ଆପଣ ସେମିତି କୁହନ୍ତୁନି।
ବଡ଼ ଭାଉଜ, ମୁଁ କହୁଛି ବୋଲି ଖରାପ ଭାବନି। ତମର ଏଇ କୁମ୍ଭୀର କାନ୍ଦଣା ଯୋଉ କାନ୍ଦୁନ, କେହି ବି ଆଉ ବିଶ୍ୱାସ କରୁନାହାନ୍ତି। ସତରେ ଯଦି ତମକୁ ବାଧିଥାନ୍ତା, ତାହେଲେ ତମେ ଏପର୍ଯ୍ୟନ୍ତ ରାଗିଣୀକୁ ଏ ଘରର ନୀତି ନିୟମ ବିଷୟରେ ବୁଝେଇ ସାରନ୍ତଣି। ହେଲେ ତମେ କ'ଣ କରୁଛ କହିଲ? ତାକୁ ତମେ କିଛି ବି କହୁନ। ସେ ତାର ମନ ଇଚ୍ଛା ଯାହା ପାରୁଛି ତା କରୁଛି। ତାକୁ ତମେ ଘର ଭିତରେ ଖୁଲମ ଖୁଲା ଛାଡ଼ିକି ଏଠି ସମସ୍ତଙ୍କ ଆଗରେ ଲୁହ ଗଡ଼େଇଲେ ଲାଭ କ'ଣ ଅଛି?
ଅପା, ତମେ କ'ଣ କହୁଛ କହିଲ? ଆରେ ରାଗିଣୀ ତ ତାଙ୍କର ନିଜର ରକ୍ତର ସମ୍ପର୍କ ନା। ଆମେ କିଏ? ଆମେ ତ ଏ ଘରକୁ କୋଉଠୁ ନା କୋଉଠୁ ପଳେଇ ଆସିଛୁ, ନାଇଁ? ଆମ ଭାଗ୍ୟ ଭଲ, ସିଏ ଆମକୁ ସେ ରାଗିଣୀର ନିୟମ ଅନୁସାରେ ଚାଲିବାକୁ କହିନାହାନ୍ତି, ଆଉ ତା ଦେଖା ଦେଖି ଆମ ନିୟମ ଆଉ ଅନୁଶାସନକୁ ବଦଳେଇବାକୁ କହିନାହାନ୍ତି।
ପଦ୍ମଜା, ଭାଉଜ ହଉଛନ୍ତି ଏ ଘରର ବଡ଼ ବୋହୂ, ସମସ୍ତଙ୍କ ପ୍ରିୟ ମଣିଷ। ରାଗିଣୀକି ନେଇ ତମେ ଯଦି ଆଉ ଗୋଟେ ପଦ ବି ତାଙ୍କୁ ଟର୍ନ ମାରିବ, ତାହେଲେ ଏଇଠୁ ଏଇ ମୁହୂର୍ତ୍ତରେ ତମ ବାପ ଘରକୁ ପଠେଇଦେବି, କେହି ବି ପିଠିରେ ପଡ଼ିବେନି।
ଠିକ ଅଛି, ମୁଁ ମୋ ବାପ ଘରକୁ ପଳେଇବି। ଏବେ ଖୁସି?
ଚୁପ୍ କର ସମସ୍ତେ। ଆରେ କଣ ହେଇଛି ତମମାନଙ୍କର? ଆରେ ଗୋଟେ ପରିବାରର ହେଇକିରି ଜଣେ ଆଉ ଜଣଙ୍କ ସହିତ ଶତ୍ରୁ ପରି ବ୍ୟବହାର କରୁଛ। ବନ୍ଦ କର ଏସବୁ, ନହେଲେ ପ୍ରଥମେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଡବୁ, ଡବୁ, ଡବୁ।
ରାଗିଣୀ, ଭିତରକୁ ଯା ମା, ଭିତରକୁ ଯା।
ମାଉସୀ, ମତେ ସେ ସ୍ପିକରଟା ଦରକାର।
ମୁଁ କହିଲି ନା, ଭିତରକୁ ଯା।
ଡବୁ।
ମା ରାଗିଣୀ, ମୁଁ ତତେ କ'ଣ କହୁଛି ଶୁଭା ଯାଉନି? ଭିତରକୁ ଯା।
ମତେ ଛାଡ଼ନ୍ତୁ ମାଉସୀ, ପ୍ଲିଜ ଛାଡ଼ନ୍ତୁ। ଡବୁ, ଡବୁ, ଶୁଣ। ଡବୁ, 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 ରହିଯାଅ। ଡବୁ, ମୋ କଥା ଟିକେ ଶୁଣ।
ରାଗିଣୀ, ତମେ ଘରକୁ ଫେରି ଯାଅ, ମୋ ପଛରେ ଆସୁନି ପ୍ଲିଜ।
ନାଇଁ, ମୁଁ ଯିବିନି। ଡବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଶୁଣ ଡବୁ, ଆରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।